ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆମର ଏଇ ଯେଉଁ ଛୋଟ ପିଆଜ ଗୁଡ଼ିକ ଆଜି ସେଗୁଡ଼ିକ ଲଗାଯିବ। ତ ଚାଲନ୍ତୁ ବାରିପଟକୁ ଯିବା। ଆମର ସେଇପଟ ଦେଖନ୍ତୁ, ବାରି ସେପଟକୁ ଯିବା, ତ ଲଗେଇବା। ତ ଚାଲନ୍ତୁ ଯିବା ବାରିପଟକୁ। ଆମ ଘୋଡ଼ା ଶୁଖିଗଲାଣି ପାଖାପାଖି, କାନ ଗୁଡ଼ା ଶୁଖିଗଲାଣି। ଆଉ ଏମିତି ଅଛି। ଯେଉଁମାନେ ବି କବାଟ ଦେଇଦେଲୁ ନା କ'ଣ? ବାପା ଅଛନ୍ତି ଘର ଭିତରେ।
ଆସୁନ।
ଆଉ ଯେଉଁମାନେ ବି ଏଇ ଭିଡ଼ିଓ ମାନେ ଘୋଡ଼ାଟା କେମିତି ତିଆରି ହେଲା ଦେଖିନାହାନ୍ତି ଭିଡ଼ିଓଟି, ମୁଁ I button ଉପରେ ଲିଙ୍କ୍ ଦେଇଦେଉଛି। ଦେଖନ୍ତୁ, ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ସମସ୍ତେ ଯାଇ ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା ତାଙ୍କ
ତୋର ମୋ ଚପଲର ମାମା ଘର ପଟେ ଅଛି, ଆଣିବି ଟିକେ।
ରହିତା। ହ୍ୟାଲୋ, ମୋ ବୋଉ ତା ଚପଲ କୋଉରା? ଏଇଟା। ବୋଉ ପଳେଇଲୁଣି କି? ନେ।
ଶୀତ ହଉଛି ରୋଗ।
ଦେ କାଙ୍କ। ଏଇଠି ନଗେଇବା, ଏଇଠି ନଗେଇବା। କେମିତି ସିଧା କରିକି ଆଣିବି ନା କେମିତି ଆଣିବି?
ହୁଁ।
ଧ।
ଏମିତି ଏମିତି।
ଫୁଲ ଆସିବ। ଏମିତି ସିଧା ସିଧା କହୁଛ, ଇଏ କରିଦେବି, ମଝିରେ ଖାଲି ଗୋଟେ ଗୋଟେ ଲାଇନ୍।
ହୁଁ।
ଏମିତି ତ?
ହୁଁ।
ଏଇଠି ତ?
ତତେ ଆସିବ, ଏତିକି ଛାଡ଼ି, ଏତିକି ଛାଡ଼ି ନଗେଇବୁ।
ଗୋଟେ ଗୋଟେ ତ। କ୍ୟାମେରା କନା, କ୍ୟାମେରାରେ ମୁଁ ଦେଖାଯାଉଛି କି ନାହିଁ?
ହୁଁ।
ହେଲା। ତ ଏଇ ପିଆଜ ଗୁଡ଼ା ଦେଖୁଥିବେ, ଆଉ କ'ଣ କହନ୍ତି କି ବାବୁ?
ଓଲି ପିଆଜ।
ଓଲି ପିଆଜ କହନ୍ତି ଆକୁ। ଯେଉଁମାନେ ଖାଇଥିବେ ଜାଣିଥିବେ, ତାକୁ ପଖାଳ ସହିତ ଖାଇଲେ ବଢ଼ିଆ ଲାଗେ। ଏଇଠି ଲଗେଇକି ଘୋଡ଼େଇ ଦେବି।
ତୁ ଆଗେ ନଗେଇଦେ ଧାଡ଼ିଟା ତାଙ୍କ। ହୁଁ।
ଛାଡ଼ି।
ହୁଁ, ଏତିକି।
ଏଇ ଅଧା ହାତେ ନାଗିଛି।
ଗୋଟେ ଦିନ।
ଦେଖିପାରୁଥିବେ, ଆମର ଯେତେ ସବୁ କଳସ ମାନେ ଉଆପଡ଼ା ହେଇଥିଲା, ଏଇଠି ରଖାହେଇଛି ଦେଖନ୍ତୁ।
ଗଢ଼ିଥାନ୍ତେ ଚାଲ, ତ ତୁ ଗଢ଼ିବ ଭଲ କଥା, ସରିଯିବ।
ଏଇଠୁ ଲଙ୍କା ନେଉଛୁ ନା କ'ଣ? ଏ ଦେଖନ୍ତୁ କୋଳି ଲଙ୍କା ଗଛ, କୋଳି ଲଙ୍କା କେତେ କେତେ କୋଳି ଲଙ୍କା ହେଇଛି ଆମର।
କାଇଁ, ଭାତ ରାନ୍ଧିବ ପରା।
ହଁ।
ଆଉ ଭାତ ତ ରାନ୍ଧି, ଆଉ କଣ?
ଚୁଲିରେ ତରକାରୀ କରିବେ।
ସେ ଚୁଲିରେ ଆଉ କଣ ଏଡେ ବଡ ହାଣ୍ଡିରେ କରିବ ଚୁଲି?
4-5 ମାଣିଆ ଦରକାର, ଆଉ 4-5 ମାଣିଆ।
ହଁ, ଆଉ ସେଇଟା ପୋତିଦେଲେ ସେଇଟା ଆଗ ଭଲ ଚୁଲି।
କୋଉଟା, ଏଇଟା?
ଏଇ ବଡଟା।
ଏଇ ଉପରେ ଯୋଉଟା ଅଛି ନା?
ସେଇଟା ମୁଁ ଚୁଲି କରି ବିକୁଛି ବି।
କେତେ ଟଙ୍କା କଣ ନଉଛୁ?
ହଁ, 50 ଟଙ୍କା।
ହଁ, 50 ଟଙ୍କା ଦେଇ ପୁଅ ଦବ 50 ଟଙ୍କା।
100 ଟଙ୍କାରେ ଦେବୁ ତୁମେ 50।
ହଁ, ମୁଁ ରାଉଣ୍ଡ ଫିଗର ଦେଇଦେବି ଏକାଥରେ।
ପବି, ଏଇଟା ଦେଖିଲୁ ହବ ନେବୁ।
ସେଇଟା ମୁଁ ଚୁଲି କରି ବିକୁଛି, ସେଇ ବଡଟା।
ତମର ତ
4 ମାଣ, 4 ମାଣ 10 ମାଣ।
ଆଉ କାହାର?
ମୋରି କି ମୋରି।
ଆଉ ଏଇଟା ହେଲେ ଏଇଟା ହବ।
ଗୋଡ଼ରେ ମାରିଦେବା।
କଣ ଆମର ଫେଣେ 2 ମାଣିଆ ଯୋଉ
କଣ ଦାଦି?
ହାଣ୍ଡି ପିଛା ଦିଟା ମାଛ।
ହଁ, ଏଇଟା ବି ଚଳିବ।
ହେଟା ଚାରିଟା ମାଛ।
ମାଟି ନେସା ହବନି କି ଏଇଟା?
ହଁ, ମାଟି ମସଲା ଏ ବଡ଼ ମୁହଁ କହୁଥିଲେ ନା ଏଟା।
ଚେଙ୍ଗ ଚାରିଟା ମାଛ।
ହେଟା ବଡ଼ ହବ।
କଣ ଭଜା ଭୁଜି କରିବ କି?
ଏଟା ବଡ଼ ନାଇଁ, ଭଜାଭୁଜି କିଛି ନାହିଁ, ତୋରାଣି ଫୋରାଣି ଉଷୁମ ହେଉଛି। ତାଙ୍କ
ଏଇଟା ଦେଖିବା, ଏଇଟା ନଉନ, ଏଇଟା ଦେଖିବା।
ନାଇଁ, ବଡ଼ ଠିଆ ହେଇକି ପରେ କହୁଛି ଟିକେ।
ଆଉ ସେଇଟା ହବ।
ଏଇଟା ତାଙ୍କ ଘରେ ବୁଲୁଥିଲି ଏଡ଼ିକି ମୁହଁଟା, ମୁଁ କହିଲି ୟାଠୁ ଟିକେ ବଡ଼ ଆଣିବି।
ହୁଁ।
ଯେଟା ନମ୍ବରଟା ହେଉଛି ନମ୍ବରଟା।
ନା, ନଙ୍ଗୁରାଟା କଣ, ଏଇଠି ଗୋଟେ ଝୁଙ୍କା ଦବ, ଏଇଠି ଗୋଟେ ଦବ, ଏଇଠି ଗୋଟେ ଦବ।
ଏମିତି ପୋତା ହେବ ଆଉ।
ହୁଁ।
ଏଇଟା ଚାରିଟା ମାଛ।
ହଁ, ଏଇଟା ମାଛ ଦେବି କି ମୁଁ ମାଗଣା ଦେବି ସେକଥା ମୁଁ ଜାଣେ।
ଚାରିଟା ମାଛ।
ନାଇଁ, ଏଇଟା ହେବନି, ଏ ଟିକେ ବଡ଼ ମୁହଁ କରି ଏଡ଼ିକି ଚୁଲି ଅଛି ମାପଟେ ତାଙ୍କ ସେଇ ତାଙ୍କ ଘରେ ଥିଲା ଯେ ୟାଠୁ ମାନେ ମୁଁ କହିଲି ଏତିକି ଏଇଠି ମାପଟେ ଅଛି।
ଆଉ ଛୋଟ ହେଇଯିବ। ତମ ସାହିରୁ ପରା ଜଣେ ମରିଗଲା ଯେ, ନା କାଲି?
ହଁ, ଏଇଟା କାଲି ମଲା ହେଇ ଯୋଉ ବସ୍ତା ଫସ୍ତା ଉଠେଇ ନାଟି ମାରି।
ହୁଁ।
ନାଇଁ।
ନେଇଛନ୍ତି ଆସିକି ହାଣ୍ଡିରେ।
କହିଲେ 10,000 ଟଙ୍କା ଦବ ବୋଲି।
ଇହାରେ ସାଙ୍ଗିଆ କୋଉଟା ଅଛି? ସେ ତଳଟା କି ମଟନ ହାଣ୍ଡି।
ତା ସାଙ୍ଗେ ଆଉ କାଇଁ? ହଁ।
ଏଇଟା ଚିକେନ କି ମଟନ ସେ ମାଟି ହାଣ୍ଡିରେ ହବ ଆଉ ଏଇଟା ଏପାଳି ହବ ଆଉ।
ଏଇଟା ଚୁଲିରେ ହବନି କାହିଁକି?
ସେଟା ଚୁଲି ହବନି।
ଚୁଲି ହବନି କାଁ ପୋତିଦେଲେ?
କୋଉଠି ପୋତିଲେ ହବ?
ଆଉ ଓସାର ମୁହଁ।
ହଁ, ପୋତିଦେଲେ ହବ।
ପୋତା ହବନି, ଏଇଟା ଏମିତି ପୋତା ହବ ଏଇଟା। ନାଇଁ, ସେ ଏମିତି କରୁଛି, ଏମିତି ମାନେ ଏଇଠି ବାଟ କରିଦେଇଛି,
ଆଉ କେମିତି?
ଆବେ ଆମେ ଯେମିତି ହେଲା।
ଏଇଠି ଏମିତି କରିକି ଝିଙ୍କା କରୁଛି। ଆଉ ଏଇଟା ଭଙ୍ଗା ହଉଛି, ଏଇଟା ଭଙ୍ଗା ହଉଛି।
ହଁ, ତମର ତାହେଲେ ଅଲଗା କରୁଛ କେମିତି?
ହଁ, ଆଉ ତମେ କହୁଛ ଏମିତି ପୋତା ହବ, ତାପରେ ଏଇଟା ଭଙ୍ଗା ହବ।
ହଁ, ତା ଉପରେ ହଁ।
ନାଇଁ
ହୁଁ।
ହଁ।
ନାଇଁ, ଏମିତି ନୁହେଁ, ସେ ଏମିତି କରୁଛି। ଏଇଟା ରହୁଛି ମୁହଁକୁ ଝିଙ୍କା ଏମିତି କରିକି ଏଇଟା ଭଙ୍ଗା ହଉଛି।
ହଁ, ଆଉ ସେଇଟା ନିଅ ତାହେଲେ, ସେଇଟା ହବ ଭଲ, ଓସାର ମୁହଁ ଅଛି ସେଇଟା।
ଏଁ ହଉ, ଏଇଟା ନେଇକି ରଖିଦେ, ଏଇଟା ଅଲଗା।
ସେଇଟା ନିଅ। ହୁଁ।
କାଲି ମାଛ ଆଇଲା ବେଳକୁ ନେବି, ମାଛ ବାରି ଫେରିକିରି ଆଇଲା ବେଳକୁ ନେବି।
କାଲି ମାଛ ଦବ ନେଇଯିବ। ହଁ।
ହଁ, ଏଇଟା ନେଇଗଲା।
ସେଟା ଇଏ କରିଦେ, ମାଟି ଘୋଡ଼େଇ ଦେ।
ତାହେଲେ ତଳଟା ତମର ଭାଙ୍ଗି ଦଉଛ?
ହଁ, ତଳ ଭଙ୍ଗା ହବ।
ହୁଁ।
ତୋରାଣି ପାଣି କୁର୍ଚି ଫୁର୍ଚି ସବୁ ହଉଛି ମ।
ହଁ।
ତାପରେ କେତେ ଦିନ ଗଛ ଉଠିବ?
ଆଉ ଉଠିବ
ପାଣି ଆସିଗଲା ବୋ, ପକେଇବୁ ତୁ ଆ, ମୁଁ ପକେଇନି। ଆ ଏତିକି ସମୟ ଭିତରେ ଭାଇମାନେ ଯେଉଁମାନେ ବି ଲାଇକ୍ କରିନ, ଦୟାକରି ଲାଇକ୍ କରିନିଅ ଗୋଟେ ଗୋଟେ। ଆଉ ଯେତେ ପାରୁଛନ୍ତି ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଦିଲ ସେ ଲଭ୍ you ସମସ୍ତଙ୍କୁ। ଏମିତି ସପୋର୍ଟ ଜାରି ରଖନ୍ତୁ ଭାଇମାନେ। ତ ଚାଲ, ଗୋଟେ ହାତ ଧୋଇ ପଡ଼େ, ହାତ ଅସନା ହେଇଯାଇଛି। କେତେ କାକର ଟାଙ୍କି ପାଣିଟା।
ଶାଗ ମଞ୍ଜି ମାଇଁ ଦେଇଥିଲା ଯେ
ଶାଗ ମଞ୍ଜି ଆହୁରି ପକେଇବୁ ତାପରେ।
ତାପରେ ଶାଗ ମଞ୍ଜିଟା ପକେଇଦବା। ପୁରା କି ମଞ୍ଜି କେଜାଣି?
ଦେଖି।
ଏରା ନୁହଁ, ଯୋଉ ବମ୍ବେଇ।
ଏଇଟା ନାଇଁ କି? ହଁ ତ ଏଇଟା ହଁ।
ନାଇଁ।
ଆ ଶାଗ ମଞ୍ଜି ନୁହଁ କ'ଣ?
ସେରା ଅଛି ଶାଗ ମଞ୍ଜିରେ ମଞ୍ଜି ନା ଆଉ କୋଉ ଶୋଳା?
କୋଉ ଶଳା ଶାଗ?
ଏଇଟା କୋଉ ଶୋଳା?
କିନ୍ତୁ ପକେଇବୁ, ଛିଞ୍ଚି ଦେବୁ ଖାଲି। ଏରା ଉଠିବ ତ।
ଉଠିବନି।
ଏ ଧଣିଆ ଲଗେଇବୁ, ଧଣିଆ ଲଗେଇବୁ ଆମର।
ହେରା ହେଇଠି ଆଣିଛି କଣ ଲଗେଇବ?
ଆଜି ହାଟକୁ ଯାଇଥିଲେ ଆଣିଥିଲେ ହେଇଥାନ୍ତା ଧଣିଆ ମଞ୍ଜି। ବାପା, ହଁ ତ ବାପା। ଆ ବୋଉ କହୁଛି ଆଉ କିଏ, ବୋଉ କହୁଛି ଆଉ କିଏ ଘରେ ବସିଲା କି? 4ଟା ବାଜିଗଲାଣି। ଏ ହେତିକି ଥାଉ, ମୋ ଷ୍ଟୋରେଜ ଫୁଲ୍ ହେଲାଣି।
ଆରେ ହାତ ନ ମାରିଦେଲେ ଟିକେ ହବ କି?
ପକା, ପାଣି ପକା। ହେଇ। ହାଁ, ସଇଲା ସଇଲା ନା ଆହୁରି ପକେଇବୁ?
ପାଣି ପକେଇବୁ ତୋର ଲାଭ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।